Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ବୀଜଗାଣିତିକ ସମୀକରଣର ଅନୁଶୀଳନୀ 4Cର ନମ୍ବର 11ରୁ ନମ୍ବର 14 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 11ରେ କ'ଣ କହିଛି? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ କମା ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର ହୁଏ, ତେବେ ଆୟତକ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ସମାଧାନ କେମିତି କରିବା ନା, ଏକ ଆୟତକ୍ଷେତ୍ର ଦୈର୍ଘ୍ୟ କ'ଣ ଦିଆଯାଇଛି? ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ତ ମନେ କରାଯାଉ ଆମେ କ'ଣ ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ, ତାହେଲେ ପ୍ରସ୍ଥଟାକୁ ଆମେ କ'ଣ ନେବା? ଏକ୍ସ ନେବା। ହେଲେ ଦୈର୍ଘ୍ୟଟା କେତେ ହେବ? ଏକ୍ସ ପ୍ଲସ୍ 2 ମିଟର ହେବ କି ନାହିଁ? ଦେଖ, ମନେ କରାଯାଉ ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି ଏକ୍ସ ମିଟର, ତେବେ ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 2 ମିଟର ହେବ। ତ ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ କି ନାହିଁ? ତାମାନେ x into x plus 2, ଏଇଟା ହେବ କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ଦତ୍ତ ଅଛି ଯେ କ'ଣ ନା ଆୟତକ୍ଷେତ୍ରଟିର କ୍ଷେତ୍ରଫଳ କ୍ୱେଶ୍ଚନରେ କ'ଣ ଦିଆଯାଇଛି? ଆୟତକ୍ଷେତ୍ରଫଳ 48 ବର୍ଗ ମିଟର ଦିଆଯାଇଛି। ହେବ, କିନ୍ତୁ ଦତ୍ତ ଅଛି ଯେ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର। ତ ପ୍ରଶ୍ନାନୁସାରେ x plus 2 into x ସମାନ କେତେ? 48। ଏକ୍ସ ଇଣ୍ଟୁ ଏକ୍ସ କେତେ? X square. 2 into x କେତେ ନା 2। X square plus 2 x ସମାନ କେତେ ନା 48। X square plus 2 x, ଏ 48 ଆଫ୍ଟର ଆସିଲେ କ'ଣ ହେବ? ମାଇନସ୍ 48 ହେବ କି ନାହିଁ? ତ x square plus 2 x minus 48 ସମାନ 0। ଦେଖ, ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶେଇଲେ କେତେ ହେବ ନା 2 ହେବ, ଆଉ ମିଶେଇଲେ କିମ୍ବା ବିୟୋଗ କଲେ କେତେ ହେବ? 2 ହେବ, ମାନେ 2 ଏକ୍ସ ହେବ। ତ ଦେଖ, 8 ଏକ୍ସ 6 ଏକ୍ସ କଲେ କେତେ ହେଲା? 2 ଏକ୍ସ କି ନାହିଁ? ଦେଖ, ପୁଣି ଏମିତି ଆଉ କ'ଣ ଗୁଣନ କଲେ କେତେ ହେବ? ମାଇନସ୍ 48 ହେବ। ତ 8 ଇଣ୍ଟୁ ମାଇନସ୍ 6 କେତେ ହେଲା? ମାଇନସ୍ 48 କି ନାହିଁ? ତ ଦେଖ, x square plus 8 x minus 6 x minus 48 ସମାନ 0। ତ ଦୁଇଟା ସଂଖ୍ୟାରୁ କମନ୍ କେତେ ଯିବ? ଏକ୍ସ କମନ୍ ଗଲା, ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 8। ଦୁଇଟାରୁ କମନ୍ କେତେ ଯିବ? ଦେଖ, ମାଇନସ୍ 6 କମନ୍ ଯିବ, ମାଇନସ୍ 6 ଇଣ୍ଟୁ ଏକ୍ସ ପ୍ଲସ୍ 8 ହେଲା ସମାନ ଦେଖ 0। ତ ଦେଖ, ଏକ୍ସ ପ୍ଲସ୍ 8, ଏଠି ବି ଦେଖ ଏକ୍ସ ପ୍ଲସ୍ 8 ଅଛି। ତ ଆମେ ଗୋଟେ ଲେଖିବା ଏକ୍ସ ପ୍ଲସ୍ 8, ଆଉ କ'ଣ ହେବ? ଏକ୍ସ ମାଇନସ୍ 6। ତାମାନେ x plus 8 into x minus 6 ସମାନ 0। ଦେଖ, ଏକ୍ସ ପ୍ଲସ୍ 8 ସମାନ କେତେ? 0, ବା ଏକ୍ସ ମାଇନସ୍ 6 ସମାନ ହେଉଛି 0। ତ ଏକ୍ସ ପ୍ଲସ୍ 8 ସମାନ 0, ତ ଏକ୍ସ ସମାନ କେତେ ହେବ? ମାଇନସ୍ 8 ହେବ। ବା ଦେଖ, ଏକ୍ସ ମାଇନସ୍ 6 ସମାନ କେତେ? 0। ତ ଏକ୍ସ ସମାନ କେତେ ଆସିଲା? 6 ହେବ। ବୁଝିହେଲା କି ନାହିଁ? ତ ଦେଖ, ଏକ୍ସ ସମାନ ମାଇନସ୍ 8, ଇଏ ଗ୍ରହଣୀୟ କି? ଇଏ ଗ୍ରହଣୀୟ ନୁହେଁ କି? ମାଇନସ୍ 8 ଅଛି, ମାଇନସ୍ କି ଥାଏ କି? ମାଇନସ୍ କିଛି ମିଟର ଥିବ କି? ଥାଇନି। ମାଇନସ୍ ଏତିକି ମିଟର ଥିବ କି? ଥିବନି। ତେଣୁ ମାଇନସ୍ 8ଟା କ'ଣ ଗ୍ରହଣୀୟ ହେବ ନାହିଁ। ଦେଖ, ଅତଏବ ଏକ୍ସ ସମାନ ମାଇନସ୍ 8 ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ହେବ? ସୁତରାଂ ଏକ୍ସ ସମାନ 6 ହେବ। ତେବେ ଆୟତକ୍ଷେତ୍ରର ପ୍ରସ୍ଥ କେତେ ହେବ? ଆୟତକ୍ଷେତ୍ରର ପ୍ରସ୍ଥଟା ଆମେ ନେଇଥିଲେ ଏକ୍ସ ମିଟର, ତାମାନେ ଏକ୍ସ ପ୍ରସ୍ଥଟା, ଆୟତକ୍ଷେତ୍ରର ପ୍ରସ୍ଥ କେତେ ହେଲା? 6 ମିଟର ହେଲା। ଏବଂ ଦୈର୍ଘ୍ୟ କେତେ ହେବ ନା ଏକ୍ସ ପ୍ଲସ୍ 2 ମିଟର। ଏକ୍ସଟା କେତେ ନା 6, 6 ପ୍ଲସ୍ 2 ମିଟର ମାନେ କେତେ ହେଲା? 8 ମିଟର। ତ ଲେଖିଦେବ, ଅତଏବ ଆୟତକ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ମିଟର ଓ 8 ମିଟର। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଏକ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିଲୋମିଟର ଯାତ୍ରା କରି ଯାତ୍ରା ଆରମ୍ଭ ସ୍ଥାନରୁ ଫେରି ଆସିବାକୁ ସମୁଦାୟ 8 ଘଣ୍ଟା ସମୟ ନେଲା। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ହୁଏ, ତେବେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ କେମିତି ସମାଧାନ କରିବ? ମନେ କରାଯାଉ ଲଞ୍ଚଟିର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିଲୋମିଟର। ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଦିଆହେଇଛି? 6 କିଲୋମିଟର ଦିଆହେଇଛି କି ନାହିଁ? ସ୍ରୋତର ଘଣ୍ଟା ପ୍ରତି କେତେ ଦିଆହେଇଛି? 6 କିଲୋମିଟର ନେଇଛି। ଆମେ କ'ଣ ନେଲେ? ଯୋଉଟା ମାଗିଛି, ଦେଖ, ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ମାଗିଛି, ତ ସେଟାକୁ ଆମେ ଏକ୍ସ ନେବା। ତ ମନେ କରାଯାଉ ଲଞ୍ଚଟିର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର। ତ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେବ? 6 କିଲୋମିଟର ହେବ କି ନାହିଁ? କିମ୍ବା ଦିଆହେଇଛି ଦେଖ ଦତ୍ତରେ ନା ସ୍ରୋତର ଘଣ୍ଟା ପ୍ରତି ବେଗ ଦିଆହେଇଛି 6 କିଲୋମିଟର। ତ ସେଟା ଲେଖିଦେବା, ଦତ୍ତର ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି 6 କିଲୋମିଟର। ମାଗିଛି ଆମକୁ କ'ଣ ନା ଲଞ୍ଚଟିର ଘଣ୍ଟା ପ୍ରତି ବେଗ, ସେଟାକୁ ଆମେ ଏକ୍ସ ନେଇଛେ। ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିଲୋମିଟର। ତ ଦେଖ, ସ୍ରୋତର ଅନୁକୂଳରେ 1 ଘଣ୍ଟାରେ ଲଞ୍ଚଟିର ବେଗ କେତେ ଯିବ? ତେବେ ଲଞ୍ଚ ସ୍ରୋତର ଅନୁକୂଳରେ 1 ଘଣ୍ଟାରେ ଲଞ୍ଚଟିର ବେଗ ହେବ ଲଞ୍ଚଟିର ସ୍ଥିର ଜଳରେ ବେଗ ପ୍ଲସ୍ ସ୍ରୋତର ଘଣ୍ଟା ପ୍ରତି ବେଗ। ଦେଖ, ସ୍ରୋତରେ ଘଣ୍ଟା ପ୍ରତି ବେଗ କେତେ ଅଛି ଲଞ୍ଚଟିର? ସ୍ଥିର ଜଳରେ ଘଣ୍ଟା ପ୍ରତି ଏକ୍ସ କିଲୋମିଟର ଅଛି। ତ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଦିଆହେଇଛି କ୍ୱେଶ୍ଚିନ୍? 6 କିଲୋମିଟର ଦିଆହେଇଛି। ତାମାନେ ସ୍ରୋତର ଅନୁକୂଳରେ 1 ଘଣ୍ଟାରେ ଲଞ୍ଚଟିର ବେଗ କେତେ ହେବ ନା ଲଞ୍ଚଟିର ସ୍ଥିର ଜଳରେ ବେଗ ପ୍ଲସ୍ ସ୍ରୋତର ଘଣ୍ଟା ପ୍ରତି ବେଗ, ତାମାନେ ଏକ୍ସ ପ୍ଲସ୍ 6 ରୁହ, ଏକ୍ସ ପ୍ଲସ୍ 6 କିଲୋମିଟର। ବୁଝିହେଲା କି ନାହିଁ? ତାପରେ ଦେଖ, ସ୍ରୋତର ପ୍ରତିକୂଳରେ, ତ ଅନୁକୂଳରେ ଗଲା, ସ୍ରୋତର ପ୍ରତିକୂଳରେ 1 ଘଣ୍ଟାରେ ଲଞ୍ଚଟିର ବେଗ କେତେ ହେବ ନା ଲଞ୍ଚଟିର ସ୍ଥିର ଜଳରେ ବେଗ ମାଇନସ୍ ସ୍ରୋତର ଘଣ୍ଟା ପ୍ରତି ବେଗ। ତ ଦେଖ, ସ୍ଥିର ଜଳର ବେଗ କେତେ ହେବ? ତେବେ ସ୍ଥିର ଜଳରେ ଆମର ବେଗ କେତେ ଅଛି ନା ଲଞ୍ଚଟିର ଘଣ୍ଟା ପ୍ରତି ବେଗ ନା ଏକ୍ସ କିଲୋମିଟର ଅଛି। ତ ଆମର ଦିଆହେଇଛି କେତେ? ସ୍ରୋତର ଘଣ୍ଟା ପ୍ରତି କେତେ ଦିଆହେଇଛି? 6 କିଲୋମିଟର ଦିଆହେଇଛି। ତାମାନେ ସ୍ରୋତର ପ୍ରତିକୂଳରେ 1 ଘଣ୍ଟାରେ ଲଞ୍ଚଟିର ବେଗ ହେବ ଲଞ୍ଚଟିର ସ୍ଥିର ଜଳର ବେଗ ମାଇନସ୍ ସ୍ରୋତର ଘଣ୍ଟା ପ୍ରତି ବେଗ, ତାମାନେ ଏକ୍ସ ମାଇନସ୍ 6 କିଲୋମିଟର। ଦେଖ, ଅନୁକୂଳରେ 36 କିଲୋମିଟର ଯିବା ପାଇଁ ତାକୁ ତେବେ ଏଇ ଲଞ୍ଚଟିକୁ କେତେ ସମୟ ଲାଗିବ ନା ଅନୁକୂଳରେ 36 କିଲୋମିଟର ଯିବା ପାଇଁ ସମୟ ଲାଗିବ 36 by x plus 6 ଘଣ୍ଟା। ତେବେ ପ୍ରତିକୂଳରେ 36 କିଲୋମିଟର ଫେରିବା ପାଇଁ ତାକୁ ସମୟ କେତେ ଲାଗିବ ନା 36 ମାଇନସ୍ ପ୍ରତିକୂଳଟା ଆମର କେତେ ବାହାରିଛି? ଏକ୍ସ ମାଇନସ୍ 6 ବାହାରିଛି। ତେଣୁ ଏଟା ଲେଖିବ ଯାଉଛି କେତେ ନା 36 କିଲୋମିଟର ଯିବ। ତେଣୁ ଯେହେତୁ ଅନୁକୂଳରେ ଯାଉଛି, ତେଣୁ ଏଟା କ'ଣ ଅନୁକୂଳରେ 36 କିଲୋମିଟର ଯିବା ପାଇଁ ଲାଗିବ 36 by x plus 6, ମାନେ ଅନୁକୂଳରେ ବାହାରିଛି କେତେ? ଏକ୍ସ ପ୍ଲସ୍ 6 କିଲୋମିଟର ଅଛି। ଯଦି ପ୍ରତିକୂଳରେ ଦେଖ କେତେ ବାହାରିଥିଲା ଏକ ଘଣ୍ଟାରେ? ଏକ୍ସ ମାଇନସ୍ 6 କିଲୋମିଟର। ତେବେ ପ୍ରତିକୂଳ 36 କିଲୋମିଟର ଯିବା ପାଇଁ ତାକୁ ସମୟ କେତେ ଲାଗିବ ନା 36 by x minus 6 ଘଣ୍ଟା। ତେବେ ପ୍ରଶ୍ନ ଅନୁସାରେ ଦେଖ, 36 by x plus 6 plus 36 by x minus 6 ସମାନ କେତେ ନା 8 ଘଣ୍ଟା। ତ କେତେ କମନ୍ ଯିବ? 36, ଏଠି ବି ଦେଖ 36, 36ଟା କମନ୍ ନେଇ ଆସିବା। ତ 36 into 1 by x plus 6 plus 1 by x minus 6 ସମାନ କେତେ? 8। ତ ଦେଖ, ଏ 36ଟା ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଦେଖ, 1 by x plus 6 plus 1 by x minus 6 ସମାନ କେତେ ହେବ? ଏଇ ଗୁଣନ ଥିଲା, ହରଣ ହେଇଗଲା, 8 ବାଇ 36 ହେଲା। ବୁଝି ହେଉଛି କି ନାହିଁ? ତ ଦେଖ, ଏଠି ଆମେ ଲସାଗୁ ନେଇଯିବା, x plus 6 into x minus 6 ହେବ କି ନାହିଁ? X plus 6 into x minus 6। ତ ଦେଖ, x plus 6 x plus 6 cancel ହେଲେ କ'ଣ ହେଲା? ଏକ୍ସ ମାଇନସ୍ 6। ତାମାନେ x minus 6 into 1 କେତେ ନା x minus 6। ତ x minus 6 x minus 6 cancel ରହିଲା କ'ଣ ନା x plus 6 x plus 6 into 1। ବୁଝିହେଲା? ତ ଦେଖ, x minus 6 plus x plus 6 by x plus 6 into x minus 6। ତ ମାଇନସ୍ 6 ପ୍ଲସ୍ 6 କ'ଣ ହେଲା? କ୍ୟାନସେଲ୍ ହେଇଗଲା। ମାନେ କେତେ ନା 8 ବାଇ 36 ଅଛି। ତ ଏକ୍ସ ପ୍ଲସ୍ ଏକ୍ସ କେତେ? 2x କି ନାହିଁ? X plus x 2x by ଦେଖ, a plus b into a minus b formula କ'ଣ? A square minus b square। A କେତେ? ଏଟା ହେଉଛି ଏକ୍ସ, ବିଟା କେତେ? ବିଟା ହେଉଛି 6। ଏକ୍ସ ର ହୋଲ୍ ସ୍କୋୟାର ମାଇନସ୍ ବିଟା କେତେ? ଏକ୍ସ ର ହୋଲ୍ ସ୍କୋୟାର ମାଇନସ୍ 6 ର ହୋଲ୍ ସ୍କୋୟାର ସମାନ କ'ଣ ନା 8 ବାଇ 36। ତ ଦେଖ, 2x by x whole square କେତେ ନା x square, 6 square କ'ଣ? 36। ତ 2x by x square minus 36 ସମାନ କ'ଣ ନା 8 ବାଇ 36। ବୁଝିହେଲା? ତାପରେ ଦେଖ, ଏଟାକୁ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। 2x ସହିତ କିଏ ଗୁଣନ ହେବ? 36 ଗୁଣନ ହେବ। ଆଉ 8 ସହିତ ଗୁଣନ ହେବ କିଏ? ଏକ୍ସ ସ୍କୋୟାର ମାଇନସ୍ 36 ଗୁଣନ ହେବ। ଦେଖ, 2x into 36 ସମାନ 8 into x square minus 36। ତ 2x into 36 କେତେ? 72x ସମାନ କେତେ ହେବ? 8 into x square minus 36। ଦେଖ, 8 8 ନୂଆ କେତେ? 72 କଟି ଯାଉଛି। ତ 9x ସମାନ କେତେ ହେଲା ନା ଏକ୍ସ ସ୍କୋୟାର ମାଇନସ୍ 36। ବୁଝିହେଲା କି ନାହିଁ? ତାପରେ ଦେଖ, ମାନେ ଏପଟକୁ ନେଇ ଆସିବା। ଏକ୍ସ ସ୍କୋୟାର ମାଇନସ୍ 36 ହେଲେ ସମାନ କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ 36 ସମାନ 9 ହେବ, 9x ହେବ। ତ ଏଟା ପଟକୁ ହେଲେ କ'ଣ ହେବ? ମାଇନସ୍ 9x ହେବ। ତ x square minus 9x minus 36 ସମାନ କେତେ ନା 0। ତ ଆମେ ଦୁଇଟା ସଂଖ୍ୟା ନେବା, ମିଶେଇଲେ କେତେ ହେବ? ମାଇନସ୍ 9x ହେବ। ଗୁଣନ କଲେ କେତେ ହେବ ନା ମାଇନସ୍ 36 ହେବ। ମିଶେଇଲେ କେତେ ହେବ? ମାଇନସ୍ 9 ହେବ। ଗୁଣନ କଲେ କେତେ ହେବ? ମାଇନସ୍ 36। ତ ଦେଖ, ମାଇନସ୍ 12 ପ୍ଲସ୍ 3 ତ କେତେ ହେଲା? ମାଇନସ୍ 9। ତ ମାଇନସ୍ 12 ଇଣ୍ଟୁ 3 କେତେ ହେଲା? ମାଇନସ୍ 36। ବୁଝି ହେଉଛି କି ନାହିଁ? ତ ଦେଖ, x square minus 12x plus 3x ହେଲେ କେତେ ହେଲା? ମାଇନସ୍ 9x ଆସିଲା କି ନାହିଁ? ଆସିଲା। ତ x square minus 12x plus 3x minus 36 ସମାନ 0। ଏଟାରୁ କମନ୍ କେତେ ଯିବ? ଦେଖ, ଏକ୍ସ କମନ୍ ଯିବ, x into x minus 12 ହେଲା କି ନାହିଁ? X into x minus 12 plus 3 into x minus 12 ସମାନ 0। ଦେଖ, ଏକ୍ସ ମାଇନସ୍ 12 ଏଠି ବି ଅଛି, ଏଠି ବି ଦେଖ ଏକ୍ସ ମାଇନସ୍ 12 ଅଛି। ବୁଝି ହେଉଛି ନା? ଏଠି ବି ଏକ୍ସ ମାଇନସ୍ 12, ଏଠି ବି ଏକ୍ସ 12। ତ ଆମେ ଗୋଟେ ଲେଖିବା ଏକ୍ସ ମାଇନସ୍ 12 ଇଣ୍ଟୁ ଆଉ କ'ଣ ହେବ? ଏକ୍ସ ଅଛି, ଏଟା plus 3, x minus 12 into x plus 3 ସମାନ 0। ବୁଝି ହେଉଛି କି ନାହିଁ? ତ ଦେଖ, ଏକ୍ସ ମାଇନସ୍ 12 ସମାନ 0 ବା ଏକ୍ସ ପ୍ଲସ୍ 3 ସମାନ 0। ତ ଦେଖ, ଏ ମାଇନସ୍ 12 ଟା ହେଲେ କ'ଣ ହେବ? ପ୍ଲସ୍ 12 ହେଇଯିବ କି ନାହିଁ? ତ ଦେଖ, ଏକ୍ସ ମାଇନସ୍ 12 ସମାନ 0, ତ ଏକ୍ସ ସମାନ କେତେ ହେବ? 12। ବା ଦେଖ, ଏକ୍ସ ପ୍ଲସ୍ 3 ସମାନ 0, ଏକ୍ସ ସମାନ କେତେ ଆସିଲା ନା ମାଇନସ୍ 3 ହେଲା। ତ ଦେଖ, ଏଇ ମାଇନସ୍ 3ଟା କ'ଣ ହେବ? ଗ୍ରହଣୀୟ ହେବ କି? ଏ ଗ୍ରହଣୀୟ ହେବ ନାହିଁ। ତେବେ ହେବ କିଏ ନା ଏକ୍ସ ସମାନ 12 ହେବ। ଏ ମାଇନସ୍ 3ଟା କ'ଣ ହେବ? ଗ୍ରହଣୀୟ ନୁହେଁ। ଲେଖିଦେବ ତ ଏକ୍ସ ସମାନ ମାଇନସ୍ 3 ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ହେବ ତେବେ? 12 କିଲୋମିଟର ହେବ। ତ ଅତଏବ ଲେଖିଦେବ, ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ 12 କିଲୋମିଟର। ଏଇଟା ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଦୁଇ ଗୋଟି ବର୍ଗ ଆକୃତି ବିଶିଷ୍ଟ କ୍ଷେତ୍ର ମଧ୍ୟରୁ ଗୋଟିକିର ବାହୁର ଦୈର୍ଘ୍ୟ ଅପରଟିର ବାହୁର ଦୈର୍ଘ୍ୟର ଦୁଇ ଗୁଣରୁ 1 ମିଟର କମ୍। ଯଦି କ୍ଷେତ୍ରଦ୍ୱୟର କ୍ଷେତ୍ରଫଳ ଦ୍ୱୟଙ୍କ ଅନ୍ତର 56 ବର୍ଗ ମିଟର ହୁଏ, ତେବେ ବର୍ଗକ୍ଷେତ୍ର ଦୁଇଟିର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ଦୁଇ ଗୋଟି ବର୍ଗ ଆକୃତି, ଗୋଟେ ABCD ଗୋଟେ ବର୍ଗ ଆକୃତି, ଆଉ ଗୋଟେ ଦେଖ ଅଛି ଆମର EFGH ଗୋଟେ ବର୍ଗ ଆକୃତି। ଗୋଟିକିର ବାହୁର ଦୈର୍ଘ୍ୟ ଅପରଟିର ବାହୁର ଦୈର୍ଘ୍ୟ କେତେ ନା ଦୁଇ ଗୁଣରୁ 1 ମିଟର କମ୍। ଯଦି ମୁଁ ଏଟାକୁ ଏକ୍ସ ନେବି, ଧର ଇଏ ଯଦି ଏକ୍ସ ମିଟର ହେବ, ତ ଇଏ କେତେ ହେବ? ଦୁଇ ଗୁଣରୁ 1 ମିଟର କମ୍, ମାନେ 2x minus 1 ହେବ। ଯଦି ଇଏ ଯେହେତୁ ବର୍ଗକ୍ଷେତ୍ର, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ସମାନ ହେବ କି ନାହିଁ? ମାନେ ଇଏ 2x minus 1 ହେବ, ମାନେ ଇଏ ବି 2x minus ହେବ, ଇଏ ବି 2x minus 1 ହେବ, ଇଏ ବି 2x minus ହେବ। ମାନେ ଯେହେତୁ ବର୍ଗକ୍ଷେତ୍ର ଅଛି, ତ ବର୍ଗକ୍ଷେତ୍ର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ। ସେମିତି ଦେଖ, EFG ଗୋଟେ ବର୍ଗକ୍ଷେତ୍ର, ଯଦି ଇଏ ଏକ୍ସ ମିଟର ହେବ, ତାମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏକ୍ସ ମିଟର ହେବ କି ନାହିଁ? ତ କହିଛି ତାପରେ ପୁଣି କ'ଣ ନା ଏ କ୍ଷେତ୍ରଫଳ, ତାର କ୍ଷେତ୍ରଫଳ ବାହାରିବା, ପୁଣି ତାର କ୍ଷେତ୍ରଫଳ ବାହାରିବା। ପୁଣି କହିଛି ଦୁଇ ଗୁଣ, ଯଦି କ୍ଷେତ୍ରଦ୍ୱୟର କ୍ଷେତ୍ରଫଳ ଦ୍ୱୟଙ୍କର ଅନ୍ତର କେତେ କହିଛି? 56 କିଲୋମିଟର ହୁଏ, ହେଲା।
ହେଲେ କେତେ ହେବ? ହେଲେ ତାର ବର୍ଗକ୍ଷେତ୍ର ଦୁଇଟିର ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ବୁଝି ହେଉଛି କି? ତ ଦେଖ, ଆମକୁ ଦେଖ ଦିଆଯାଇଛି କ'ଣ ନା ବର୍ଗକ୍ଷେତ୍ରର, ଆମେ ଏଟା ବର୍ଗକ୍ଷେତ୍ର ଦିଆଯାଇଛି, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଆମେ ପାଇଲେ କ'ଣ? ABCD ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ପାଇଲେ ଗୋଟେ 2x minus 1 metre। ଏତାର ବାହୁର ଦୈର୍ଘ୍ୟ ଆମେ ପାଇଲେ ଏତିକି। ତ ତାର କ୍ଷେତ୍ରଫଳ କ'ଣ ହେବ? ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ, ମାନେ ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର, ମାନେ 2x minus 1ର ହୋଲ୍ ସ୍କୋୟାର ହେଉଛି ତାର କ୍ଷେତ୍ରଫଳ। ତାର କ୍ଷେତ୍ରଫଳ କେତେ ହେବ ନା ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତାମାନେ କିଏ ଅଛି ନା ଏକ୍ସ ଇଣ୍ଟୁ ଏକ୍ସ, ମାନେ ବା ଏକ୍ସ ର ହୋଲ୍ ସ୍କୋୟାର। ବୁଝି ହେଉଛି କି ନାହିଁ? ତ କେତେ ନା ଏକ୍ସ ସ୍କୋୟାର। ବୁଝିଗଲା? ତ ଦେଖ, ଲେଖିଦେବା ସେଇଟା ସମାଧାନ। ମନେ କରାଯାଉ ଗୋଟିଏ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ହେଉଛି ଏକ୍ସ ମିଟର, ତେବେ ଅନ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ ନା 2x minus 1 metre ହେବ। ହେଲା, ଯଦି ଗୋଟେ ବାହୁର ଦୈର୍ଘ୍ୟ ହେଉଛି, ଆମେ ନେଲେ EFG ବର୍ଗକ୍ଷେତ୍ର ଦୈର୍ଘ୍ୟଟା ଆମେ ଏକ୍ସ ମିଟର ନେଲେ, ତେବେ ଅନ୍ୟଟା କେତେ ହେବ? 2x minus 1 metre ହେବ କି? ଯଦି ଏକ୍ସ ମିଟର ହେବ, ଇଏ 2x minus 1 metre ହେବ। କ'ଣ ପାଇଁ ନା ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟଟିର କେତେ କହିଛି? ଦୁଇ ଗୁଣରୁ 1 ମିଟର କମ୍। ତ ଆମେ ମନେ କରାଯାଉ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ ମିଟର, ତେବେ ଅନ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 2x minus 1 metre। କିନ୍ତୁ ଦତ୍ତ ଅଛି ଯେ କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟର ଅନ୍ତର କେତେ ଦିଆଯାଇଛି? 56 ମିଟର ଦିଆଯାଇଛି। ତାମାନେ ପ୍ରଶ୍ନ ଅନୁସାରେ ଲେଖିବ। ଦେଖ, ଦୁଇଟା କ୍ଷେତ୍ରଫଳରେ ଆମେ କ'ଣ ନେବା? ଅନ୍ତର ନେବା। ତାମାନେ ABCD କ୍ଷେତ୍ରଫଳ କେତେ? 2x minus 1ର ସ୍କୋୟାର ମାଇନସ୍ ଏକ୍ସ ର ସ୍କୋୟାର। ବୁଝି ହେଉଛି କି ନାହିଁ? 2x minus 1ର whole square minus x whole square। ଏ କ'ଣ କ୍ଷେତ୍ରଫଳ? ଆମେ ଏଇ ABCD ର କ୍ଷେତ୍ରଫଳ କେତେ ହେବ? 2x minus 1ର ହୋଲ୍ ସ୍କୋୟାର ହେବ କି ନାହିଁ? ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର ହେଉଛି ତାର କ୍ଷେତ୍ରଫଳ। ହେଲା, ସେମିତି ଦେଖ, EFG ର କ୍ଷେତ୍ରଫଳ କ'ଣ ହେବ? ଏକ୍ସ ହୋଲ୍ ସ୍କୋୟାର, ମାନେ 2x minus 1ର ହୋଲ୍ ସ୍କୋୟାର, ଅନ୍ତର କହିଛି, ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ସମାନ କେତେ ନା 56 ମିଟର କହିଛି। ବର୍ଗକ୍ଷେତ୍ର ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ? 56 ମିଟର ଦିଆଯାଇଛି। ତା ମାନେ ଦେଖ, ସରି, 56 ବର୍ଗ ମିଟର ହେବ। ଯେହେତୁ ଏକକ କ୍ଷେତ୍ରଫଳ ମାନେ କ'ଣ ହେବ? ବର୍ଗ ମିଟର ହେବ। ତାମାନେ 2x minus 1ର whole square minus x whole square ସମାନ କେତେ ନା 56। ତ ଦେଖ, ଆମେ ଏଟା ଏ ମାଇନସ୍ ବି ର ସୂତ୍ର ପକେଇବା। ଏ ର ମାଇନସ୍ ବି ର ସୂତ୍ର କ'ଣ? A square minus 2ab plus b square। A କେତେ? ଏ ହେଉଛି 2x। Beta କେତେ ନା ବିଟା ହେଉଛି 1। ତ 2x minus 2x ର ହୋଲ୍ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର, ବି ସ୍କୋୟାର ମାନେ 1 whole square minus 2ab, 2 into 2x into beta କେତେ ନା 1 ମାଇନସ୍ ଏକ୍ସ ହୋଲ୍ ସ୍କୋୟାର କ'ଣ? ଏକ୍ସ ସ୍କୋୟାର ସମାନ 56। 2x ର ହୋଲ୍ ସ୍କୋୟାର କେତେ? 4x square କି ନାହିଁ? 1 ର ସ୍କୋୟାର କେତେ, ହୋଲ୍ ସ୍କୋୟାର କେତେ ନା 1। ଦେଖ, 2 into 2x into 1 କେତେ? ମାଇନସ୍ 4x। ତ ମାଇନସ୍ ଏକ୍ସ ସ୍କୋୟାର ସମାନ କେତେ? 56। ଦେଖ, 4x square ରୁ ଯଦି ଏକ୍ସ ସ୍କୋୟାର ଯିବ କେତେ ହେବ? 3x square କି ନାହିଁ? ମାଇନସ୍ 4x plus 1 minus, ଏ ଦେଖ, ପ୍ଲସ୍ 56 ଟା ଦେଲେ କ'ଣ ମାଇନସ୍ 56 କି ନାହିଁ? ସମାନ 0। ବୁଝିହେଲା? ତ ଦେଖ, 3x square minus 4x plus 1 minus 56 କେତେ ହେଲା? ମାଇନସ୍ 55 ସମାନ କେତେ ହେଲା? 0 ହେଲା। ଦେଖ, 3x square, ଆମେ ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ ବା ବିୟୋଗ କଲେ କେତେ ସମାନ ନା ମାଇନସ୍ 4 ଆସିବ। ଗୁଣନ କଲେ କେତେ ଆସିବ? ଦେଖ, 3 ଗୁଣନ 55 କେତେ ହେଉଛି ନା ମାଇନସ୍ 165 ଏକ୍ସ ହେଲା। 3 ଗୁଣନ ମାଇନସ୍ 55 କେତେ ହେଲା? ମାଇନସ୍ 165। ତ ଦେଖ, ଆମେ ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ ନା ମାଇନସ୍ 4 ହେବ। ମିଶେଇଲେ କିମ୍ବା ବିୟୋଗ କଲେ କେତେ ହେବ? ମାଇନସ୍ 4 ହେବ। ଗୁଣନ କଲେ କେତେ ହେବ? ମାଇନସ୍ 165 ହେବ। ଏ 3ଟା କାହା ସହିତ ଗୁଣନ ହେବ? 55 ସହିତ ଗୁଣନ ହେବ। ଦେଖ, 3x square minus 15x plus 11। ଦେଖ, ଏଟାକୁ ମୁଁ ଲସା କରିଦେଇଛି। ଦେଖ, ମୌଳିକ ଗୁଣନୀୟକ ଭାବେ ମୁଁ ପରିପ୍ରକାଶ କରିଛି। ହେଲା, 3 କାଟିଦେଲେ କେତେ ହେଲା? 165 55 ହେଲା। 5ରେ ପୁଣି କାଟିଦେଲେ କେତେ ନା 11 ହେଲା। ବୁଝୁଛି କି ନାହିଁ? ତ ସଂଖ୍ୟା ଦୁଇଟି କେତେ ପାଇଲେ? 51 ଆଉ 11 ହେଲା। ଦେଖ, 51 ଯଦି ଆମର 11 ଯିବ, ସରି, 15 ଯଦି ଆମର 11 ଯିବ କେତେ ହେଲା? 3 ପଞ୍ଚା 15। ଆଉ 15କୁ ଦୁଇଟା ସଂଖ୍ୟା ଆମେ ଗୁଣନ କଲେ କେତେ ଆସୁଛି? 15 ଆସୁଛି। ଆଉ ଗୋଟେ କେତେ ଆସୁଛି? 11 ଆସୁଛି। ତ ଆମେ ଦେଖ, 15 ଯଦି ଆମେ 11 ମାଇନସ୍ କରିବା କେତେ ହେଲା? ମାଇନସ୍ 4 ଆସିବ କି ନାହିଁ? ଯଦି ମୁଁ ମାଇନସ୍ 15 ଲଗେଇଦେବି, ମାଇନସ୍ 15 ଯଦି ମୁଁ 11 ମାଇନସ୍ କରିଦେବି କେତେ ହେବ? ମାଇନସ୍ 4 ହେବ। ଯେହେତୁ ସଂଖ୍ୟାଟା ବଢ଼ିଲେ କ'ଣ ହେବ? ସାଇନ୍ଟା ମାଇନସ୍ ଆସିଲା, ତାମାନେ ମାଇନସ୍ 15x ଆଉ ପ୍ଲସ୍ 11 ଏକ୍ସ କେତେ ହେଲା? ମାଇନସ୍ 4x ହେବ। Minus 15 into minus, sorry, minus 15 into 11 କେତେ ଥିଲା ନା ମାଇନସ୍ 165 ଏକ୍ସ ହେଲା। ତ 3 ଗୁଣନ ମାଇନସ୍ 55 କେତେ ହେଲା? ମାଇନସ୍ 165 ଥିଲା କି ନାହିଁ? ତାମାନେ ଦେଖ, 3x square minus 15x plus 11 minus 55 ସମାନ ହେଉଛି 0। ବୁଝିହେଲା? ତ ଆମେ ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ହେଲା? ମାଇନସ୍ 4 ଆସିଲା। Minus 15x plus 11x, minus 4x minus 15 into 11 କେତେ ନା ମାଇନସ୍ 165। ବୁଝିହେଲା? ତ 3x square minus 15x plus 11x minus 55 ସମାନ 0। ତ ଦେଖ, ଦୁଇଟାରୁ କମନ୍ କେତେ ଯିବ? 3x common ଯିବ କି ନାହିଁ? 3x into x minus 5 plus 11 into x minus 5 ସମାନ 0। ଦେଖ, ଏଠି ବି x minus 5 ଅଛି, ଏଠି ବି x minus 5। ତ x minus 5 into 3x plus 11 ସମାନ 0। ତ ଦେଖ, x minus 5 ସମାନ 0 ବା 3x plus 1 11 ସମାନ କେତେ? 0 ହେଲା। ଥରେ ଆମେ x minus 5 0 ଲେଖିପାରିବା ଅଥବା 3x plus 11 ସମାନ 0 ଲେଖିପାରିବା। ତ x minus 5 ଟା କ'ଣ ପ୍ଲସ୍ 5 ହେଇଯିବ କି ନାହିଁ? ତ x ସମାନ କେତେ ଆସିଲା? 5। ବା ଦେଖ, 3x ସମାନ କେତେ ହେବ? ମାଇନସ୍ ପ୍ଲସ୍ 11 ଟା ଦେଲେ କ'ଣ ମାଇନସ୍ 11 ହେଇଯିବ। ତ x ସମାନ କେତେ ହେବ? ମାଇନସ୍ 11 ବାଇ ଗୁଣନ ଥିଲା 3 ଟା କ'ଣ ହେବ? ହରଣ ହେଇଯିବ। ତ ଆମର x ସମାନ କେତେ ଆସିଲା? 5 ଆସିଲା। X ସମାନ କେତେ ନା ମାଇନସ୍ 11 ବାଇ 3। ତ ଦେଖ, ଲେଖିଦେବ, ଅତଏବ ଏକ୍ସ ସମାନ -11/3। କ'ଣ ଇଏ ଗ୍ରହଣୀୟ ହେବ କି? ଗ୍ରହଣୀୟ ଯେହେତୁ ମାଇନସ୍ ବାହାରିଲା, ତେଣୁ ଇଏ କ'ଣ -11/3 କ'ଣ ମିଟର ଏମିତି ହେବ କି? ହେବନି, ମାଇନସ୍ରେ ମିଟର ଆସେନି। ତାମାନେ କ'ଣ ହେବ ନା ଏକ୍ସ ସମାନ 5 ହେବ। ତ ଦେଖ, ଏକ୍ସ ସମାନ -11/3 ଗ୍ରହଣୀୟ ନୁହେଁ, ସୁତରାଂ ଏକ୍ସ ସମାନ ହେଉଛି 5 ମିଟର। ଅତଏବ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏକ୍ସ ସମାନ କେତେ ହେଲା? 5 ମିଟର। ତେବେ ଅନ୍ୟ ବାହୁର ଦୈର୍ଘ୍ୟ କେତେ ହେବ? 2x minus 1, ମାନେ ଟୁ ଏକ୍ସଟା କେତେ ବାହାରିଛି? 5 ବାହାରିଛି। 2 into 5 minus 1, 2 into 5 କେତେ? 10। 10 ମାଇନସ୍ 1 କେତେ ନା 9 ମିଟର। ତ ଲେଖିଦେବ, ଅତଏବ ବର୍ଗକ୍ଷେତ୍ର ଦୁଇଟିର ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ମିଟର ଓ 9 ମିଟର। ଏଇଟା ହେଉଛି ଆନ୍ସର। ଦେଖ, 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଗଣନ ସଂଖ୍ୟା କହିଛି, ଗୋଟିଏ ଅପରଟିର କେତେ କହିଛି? 3 ଗୁଣରୁ 2 କମ୍। ଯଦି ଗୋଟେଟାକୁ ଆମେ ଏକ୍ସ ନେବା, ଅନ୍ୟଟା କେତେ ହେବ? 3 ଗୁଣ ମାନେ 3x, 3x ମାନେ ପୁଣି 2 କମ୍, ମାନେ 3x minus 2। ଯଦି ଗୋଟେ ସଂଖ୍ୟା ଆମେ ଏକ୍ସ ନେବା, ଅନ୍ୟଟି କେତେ ହେବ? 3x minus 2 ହେବ। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର, ମାନେ ଦୁଇଟା ସଂଖ୍ୟାର ଆମେ ବର୍ଗ ନେବା, ମାନେ 3x minus 2ର ହୋଲ୍ ସ୍କୋୟାର, ପୁଣି କ'ଣ ନା ଆଉ ଗୋଟେ ଆମେ କ'ଣ ଏକ୍ସ ନେଇଥିଲେ, ତାମାନେ ଏକ୍ସର ହୋଲ୍ ସ୍କୋୟାର, 3x minus 2ର whole square minus x square, ଏକ୍ସର ହୋଲ୍ ସ୍କୋୟାର ସମାନ କେତେ ନା 312। ତ ହେଲେ ଆମର ଆସିଯିବ। ଦେଖ, ସମାଧାନ କରିବା। ମନେ କର ଯେ ଗୋଟିଏ ଗଣନ ସଂଖ୍ୟାଟାକୁ ନେଲେ ଆମେ ଏକ୍ସ, ତେବେ ଅନ୍ୟ ଗଣନ ସଂଖ୍ୟାଟି କ'ଣ ନା ଗୋଟିଏ ଅପରଟିର 3 ଗୁଣରୁ 2 କମ୍, ତାମାନେ କେତେ ହେବ ନା 3x minus 2 ହେବ। ଗୋଟିଏ ଏଇ ଗଣନ ସଂଖ୍ୟାର ଟିରୁ କ'ଣ ହେବ ନା 3 ଗୁଣରୁ 2 କମ୍, ମାନେ ଏକ୍ସ ଇଣ୍ଟୁ 3 ହେଲା। 3 ଗୁଣ କହିଛି, ମାନେ 3 ଗୁଣନ ଏକ୍ସ, 3x, 3 ଏକ୍ସରୁ 2 କମ୍, ମାନେ 3x minus 2 ହେଲା। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର କେତେ ଦିଆହେଇଛି? 312 ଦିଆହେଇଛି। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ ତେବେ? 3x minus 2ର whole square minus ଏକ୍ସର ହୋଲ୍ ସ୍କୋୟାର ସମାନ କେତେ ନା 312। ଦେଖ, ଏଟା ଏ ମାଇନସ୍ ବି ର ହୋଲ୍ ସୂତ୍ର ପଡ଼ିଲା। ଏ ମାଇନସ୍ ବି ର ହୋଲ୍ ସୂତ୍ର କ'ଣ ନା a square minus 2a plus b square। A କେତେ? ଏଟା ହେଉଛି 3x, beta କେତେ ନା ବିଟା ହେଉଛି 2। ତ 3 ର ହୋଲ୍ ସ୍କୋୟାର ପ୍ଲସ୍ 2 ର whole square minus 3 minus 2 ab, 2 into a କେତେ? 3x into beta କେତେ ନା 2, ମାଇନସ୍ ଏକ୍ସ, ଏକ୍ସ ର ହୋଲ୍ ସ୍କୋୟାର କ'ଣ? ଏକ୍ସ ସ୍କୋୟାର ସମାନ 312। ଦେଖ, 3x ର ହୋଲ୍ ସ୍କୋୟାର କେତେ ହେବ ନା 9x, 3 ଗୁଣନ 3x into 3x 9x square ହେବ କି? 3x into 3x 9x square। 2 ର ସ୍କୋୟାର କେତେ? 4। ମାଇନସ୍, ଦେଖ, 2 ଗୁଣନ 2 4, 4 ଗୁଣନ 3x 2 minus 12x, minus ଅଛି ତେଣୁ minus 12x minus x square ସମାନ 312। ଦେଖ, 9x ରୁ ଯଦି ମାଇନସ୍ ଏକ୍ସ ସ୍କୋୟାର ଯିବ କେତେ? 8x square minus 12x plus 4 ସମାନ କେତେ ନା 312। ତ ଦୁଇଟା କମନ୍ କେତେ ଯିବ ଦେଖ, ଦୁଇଟାର କମନ୍ କେତେ ଯିବ ଦେଖ, 8 ଅଛି, 12 ଅଛି, 4 ଅଛି। 4 କମନ୍ ଯିବ କି ନାହିଁ? ଲାଷ୍ଟ କେତେ? ଲାଷ୍ଟ କ'ଣ 4 ଅଛି। ତ ଦେଖ, 4 କମନ୍ ହେଲେ କ'ଣ ହେବ? 4 into 2x square minus, ଦେଖ, 4 into minus 3x minus 12x କି ନାହିଁ? 4 ଇଣ୍ଟୁ 1 କେତେ ନା 4, ମାନେ 4 into 2x square minus 3x plus 1 ସମାନ କ'ଣ 312। ବୁଝିହେଲା? ଦେଖ, ଏ 4ଟା ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ କି ନାହିଁ? ତାମାନେ ଦେଖ, 2x square minus 3x plus 1 ସମାନ କେତେ ନା 312 ବାଇ 4। କାଟିଦେବ, କେତେ ହେଲା? 78 ହେଲା କି ନାହିଁ? ଦେଖ, 2x square minus 3x plus 1, ଏଇ ଯେ ପ୍ଲସ୍ 78ଟା ସମାନ ଚିହ୍ନ ପଟେ ଅଛି, କ'ଣ ହେବ? ମାଇନସ୍ 78 ହେବ କି ନାହିଁ? ଦେଖ, 2x square minus 3x plus 1, ଦେଖ, ପ୍ଲସ୍ 78 ଏପଟେ ଆସିଲେ କ'ଣ ମାଇନସ୍ 78 ସମାନ 0। ତ 2x square minus 3x plus 1 minus 78 ସମାନ 0। 2x square minus 3x ଯଦି 1 ମାଇନସ୍ 78 ସମାନ କେତେ ହେବ ନା ମାଇନସ୍ 77 ସମାନ 0। ତ 2x square minus 3x minus 77 ସମାନ 0। ବୁଝିହେଲା କି? ତାପରେ ଦେଖ, ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ? ମିଶେଇଲେ ହେବ ମାଇନସ୍ 3 ହେବ, ଆଉ ଗୁଣନ କଲେ କେତେ ହେବ? 77, ମାଇନସ୍ 77 ଗୁଣନ 2 କେତେ ନା ମାଇନସ୍ 154 ହେବ। ହେଲା? ତ ଆମେ ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ ନା ମାଇନସ୍ 3 ହେବ, ଗୁଣନ କଲେ କେତେ ହେବ ନା ମାଇନସ୍ 2 ସହିତ ଗୁଣନ ହେବ କି ମାଇନସ୍ 77 ହେବ, ଗୁଣନ କଲେ କେତେ ହେବ ନା ମାଇନସ୍ 154। ତ ଆମେ ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ ନା ମାଇନସ୍ 3 ହେବ, ଗୁଣନ କଲେ କେତେ ହେବ ନା ମାଇନସ୍ 154 ହେବ। ତ ଆମେ 154ଟାକୁ ଆମେ ଲସାଗୁ କରିଦେଲେ କେତେ ହେବ? 2 କାଟିଦେଲେ କେତେ ହେବ? 77, ପୁଣି 7 କାଟିଦେଲେ 11 ହେବ। ତା ମାନେ ଦେଖ, ଆମର ଗୋଟେ ଆସିଲା କ'ଣ ନା ଗୋଟେ ହେଉଛି ଗୋଟେ ସାତ, ଏଇଟା ଦେଖ, 15 ଗୋଟେ, ସରି, 14 ଗୋଟେ ଆସିବ, ଆଉ ଗୋଟେ କ'ଣ ନା 11 ଗୋଟେ ଆସିବ। ବୁଝିହେଲା କି ନାହିଁ? ତ ଦେଖ, 2x square minus 14x plus 11x କେତେ ହେଲା? ମାଇନସ୍ 3x ହେବ କି ନାହିଁ? Minus 14 into plus 1, sorry, plus 11, minus 14 into plus 11 କେତେ ହେବ ନା ମାଇନସ୍ 154 ହେବ କି? ନା 2 ସହିତ ମାଇନସ୍ 77 ଗୁଣନ ହେଇଛି। ତ ଆମର ଆସିଲା କ'ଣ ନା 2x square minus 14x plus 11x minus 77 ସମାନ 0। ଏ କମନ୍ କେତେ ଯିବ ଦେଖ, 2x common ଯିବ, 2x into x minus 7 ହେଲା, 2x into x 2x square, 2x into minus 7 minus 14x। ବୁଝି ହେଉଛି କି ନାହିଁ? ତ 2x common ନେଇ ନେଲି, ତ କ'ଣ ହେଲା? 2x into x minus 7। ଏଟା କମନ୍ କେତେ ଦେଖ ଯିବ ନା 11 ଯିବ କମନ୍। ଦେଖ, 11 into x minus 7 ସମାନ 0। ଦେଖ, ଏଠି ବି x minus 7 ଅଛି, x minus 7 ଅଛି, ଲେଖିଦେବା। ଦେଖ, 2 ଆମର ଆସିବ କ'ଣ ନା x minus 7 into ଆଉ କ'ଣ ନା 2x plus 11। ଦେଖ, 2x plus 11 into x minus 7 ସମାନ 0।
ଦେଖ, ତାହେଲେ ଦେଖ, 2x plus 11 ସମାନ 0 ଅଥବା କ'ଣ ହେବ? x minus 7 ସମାନ 0 ହେବ କି ନାହିଁ? ଦେଖ, 2x ମାନେ ପ୍ଲସ୍ 11 ଟା କ'ଣ ମାଇନସ୍ 11 ହେବ, ଅଥବା କ'ଣ ନା x ମାନେ ମାଇନସ୍ 7 ଟା କ'ଣ ହେବ? ପ୍ଲସ୍ 7 ହେବ। ଦେଖ, 2x ସମାନ ମାଇନସ୍ 11, x ସମାନ କେତେ ହେବ? ଗୁଣନ ହେଇଛି 2 ଟା ହେଲେ କ'ଣ ହେବ? ହରଣ ହେଇଯିବ। ତ ମାଇନସ୍ 11 ବାଇ 2 ବା x ସମାନ କେତେ ନା 7। ଯେହେତୁ ଦେଖ, ଇଏ ମାଇନସ୍ 11 ବାଇ 2, ଇଏ କ'ଣ ଗ୍ରହଣୀୟ ହେବ କି? ଗୋଟେ ଗୁଣନ ସଂଖ୍ୟା କି? ଗୁଣନ ସଂଖ୍ୟା ନାହିଁ ମାଇନସ୍ 11 ବାଇ 2ଟା, ତେଣୁ ଇଏ ଗ୍ରହଣୀୟ ନୁହେଁ। ଅତଏବ ଲେଖିଦେବ, x ସମାନ ମାଇନସ୍ 11 ବାଇ 2 ଗ୍ରହଣୀୟ ନୁହେଁ, ସୁତରାଂ ଆମେ x ସମାନ କେତେ ନେବା? 7 ନେବା। ତ ଗୋଟିଏ ଗୁଣନ ସଂଖ୍ୟା x ସମାନ କେତେ ହେଲା? 7 ହେଲା। ଏବଂ ଅନ୍ୟ ଗୁଣନ ସଂଖ୍ୟାଟି କେତେ ହେବ? 3x minus 2, ମାନେ 3 ଗୁଣନ x ଟା କେତେ ବାହାରିଛି? 7 ବାହାରିଛି। ତ 3 ଗୁଣନ 7 ବାଇ 3 ଗୁଣନ 7 ମାଇନସ୍ 2 ଅଛି। 3x minus 2 ମାନେ କ'ଣ? x ଜାଗାରେ ଆମେ 7 ପକେଇବା। ତ 3 ଗୁଣନ 7 ମାଇନସ୍ 2 କେତେ ହେଲା? 3 ଗୁଣନ 7 କେତେ? 21 ମାଇନସ୍ 2 କେତେ ନା 19। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସଂଖ୍ୟା କେତେ ନା 7 ଓ 19। ଗୋଟେ ଆମର କେତେ ବାହାରିଲା? 7 ବାହାରିଲା। ଆଉ ଗୋଟେ କ'ଣ ବାହାରିଲା ନା 19 ବାହାରିଲା। ଏଇଟା ହେଉଛି ଅତଏବ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ 7 ଓ 19। ଏଇଟା ହେଉଛି ଆନ୍ସର। ତ ତମ ନମ୍ବର 14 ଯାଇ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 15 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରୁଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.